ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଙ୍କ ବିରୋଧରେ ନିର୍ବାଚନ ଆୟୋଗର ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ ଅଭିଯୋଗ ହୋଇଛି। ଏ ଅଭିଯୋଗ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟିଏମସି ସାଂସଦ ସାକେତ ଗୋଖଲେ କରିଛନ୍ତି। ଗୋଖଲେ ଅଭିଯୋଗ କରିଛନ୍ତି ଯେ ଆନ୍ଧ୍ରପ୍ରଦେଶର ପାଲାନାଡୁରେ ପ୍ରଧାନମନ୍ତ୍ରୀ ମୋଦୀ ବାୟୁସେନା ହେଲିକପ୍ଟର ଯୋଗେ ଲୋକସଭା ଆସନ ଚିଲକାଲୁରିପେଟରେ ଏକ ନିର୍ବାଚନ ରାଲିରେ ଯୋଗ ଦେଇଛନ୍ତି। ମାର୍ଚ୍ଚ 17 ତାରିଖ ରବିବାର ଦିନ ପାଲାନାଡୁ ଜିଲ୍ଲାର ବୋପୁଡ଼ି ଗାଁରେ ଏନ୍ଡିଏ ନିର୍ବାଚନ ସମାବେଶକୁ ସମ୍ବୋଧିତ କରିବାକୁ ପ୍ରଧାନମନ୍ତ୍ରୀ ମୋଦୀ ଯାଇଥିଲେ। ରାଲିରୁ ଆସିଥିବା ଭିଡିଓରେ ପ୍ରଧାନମନ୍ତ୍ରୀ ବାୟୁସେନା ହେଲିକପ୍ଟରରୁ ଓହ୍ଲାଇଥିବା ନଜର ଆସିଛନ୍ତି। ସାଂସଦ ସାକେତ ସୋସିଆଲ ମିଡିଆରେ ଆନ୍ଧ୍ରପ୍ରଦେଶ ନିର୍ବାଚନ ଆୟୋଗଙ୍କୁ ଅଭିଯୋଗର ନକଲ ଅଂଶୀଦାର କରିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନ ଆୟୋଗ ମାର୍ଚ୍ଚ 16ରେ ନିର୍ବାଚନ ତାରିଖ ଘୋଷଣା କରିଥିଲେ ଏବଂ ସେ ସମୟରେ ଏହା ଚେତାବନୀ ଦେଇଥିଲେ ଯେ ଆଚରଣ ବିଧି ଉଲ୍ଲଙ୍ଘନ କରାଯିବନି। ନିର୍ବାଚନ ଆଚରଣ ବିଧି ବଳବତ୍ତର ଥିବାବେଳେ ସୁପ୍ରିମକୋର୍ଟକୁ ନିର୍ବାଚନ ପ୍ରସଙ୍ଗରେ ହସ୍ତକ୍ଷେପ କରିବାର ଅନୁମତି ନାହିଁ। ସେଥିପାଇଁ ମୁଁ ସୁପ୍ରିମକୋର୍ଟଙ୍କ ନିକଟରେ ଅଭିଯୋଗ କରିନି। କେବଳ ନିର୍ବାଚନ ଆୟୋଗ ହିଁ ପ୍ରଧାନମନ୍ତ୍ରୀ ମୋଦୀ ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ନିର୍ବାଚନ ଆୟୋଗର 2014 ବିଜ୍ଞପ୍ତିକୁ ଦର୍ଶାଇ ଜଣେ ସୋସିଆଲ ମିଡିଆ ୟୁଜର କହିଛନ୍ତି ଯେ ଏସ୍ପିଜି ସୁରକ୍ଷା ଥିବା ନେତାମାନେ ସରକାରୀ ଯାନ ବ୍ୟବହାର କରିପାରିବେ। ଗୋଖଲେ ଏହା ଉପରେ ଉତ୍ତର ଦେଇଥିଲେ, ଏହା କେବଳ ବୁଲେଟ୍ ପ୍ରୁଫ୍ ଏବଂ ଏସ୍କର୍ଟ ଯାନ ପରି ଜାମ୍ର କାର୍ ପାଇଁ ଲାଗୁ ହେବ। ସୁରକ୍ଷା କାରଣରୁ ଆଇଏଏଫ୍ ହେଲିକପ୍ଟର ବ୍ୟବହାର ଏହା ଅଧୀନରେ ଆସେନି। ଆଚରଣ ସଂହିତା ନିୟମରେ ନିର୍ବାଚନ ପ୍ରଚାର ପାଇଁ ସରକାରୀ ବ୍ୟବସ୍ଥାର ବ୍ୟବହାରକୁ ବାରଣ କରାଯାଇଛି। 1975ରେ ଏ କାରଣରୁ ଇନ୍ଦିରା ଗାନ୍ଧୀ ବିଶେଷ ଭାବେ ଅଯୋଗ୍ୟ ହୋଇଥିଲେ। ସାଂସଦ ଗୋଖଲେ ଏହା କହିଛନ୍ତି, ଯଦି ଭାରତୀୟ ବାୟୁସେନା ହେଲିକପ୍ଟର ଭଡ଼ା ପାଇଁ ବିଜେପି ଅର୍ଥ ପ୍ରଦାନ କରେ, ତେବେ ନିର୍ବାଚନ ଆୟୋଗ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଇବା ଆବଶ୍ୟକ ଏବଂ ବାୟୁସେନା ବିମାନକୁ କାହିଁକି ଦଳୀୟ କାର୍ଯ୍ୟକ୍ରମରେ ନିଆଗଲା ବୋଲି ସେ ପ୍ରଶ୍ନ କରିବା ସହିତ ମୋଦୀଙ୍କୁ ଟାର୍ଗେଟ କରିଛନ୍ତି। Bureau report, Odisha Press Live.